ଭୋଟରଙ୍କ ଅଭିନବ ପ୍ରତିବାଦ, ଭଙ୍ଗା ଘର କାନ୍ଥରେ ପୋଷ୍ଟର ମାରି କଲେ ଗୁହାରି। ସବୁଆଡ଼େ ରାଜନୀତିର ମାହୋଲ। ପଞ୍ଚାୟତ ନିର୍ବାଚନ ପାଇଁ ଭୋଟରଙ୍କ ପାଖରେ ସବୁବେଳେ ନେତାମାନେ। କିପରି ଭାବରେ ଭୋଟ ହାତେଇବା ପାଇଁ ଭୋଟରଙ୍କୁ କରିବେ ଆକୃଷ୍ଟ, ସେଥିପାଇଁ ଗୋଟି ଚାଳନା କରୁଛନ୍ତି ନେତା। ପୁରୀ ଜିଲ୍ଲା ପିପିଲି ବ୍ଲକ ପୂବା ଶାସନ ପଞ୍ଚାୟତ 8 ନମ୍ବର ୱାର୍ଡ ବାସିନ୍ଦାଙ୍କ ଅଭିନବ ଉପାୟରେ କରିଲେ ଗୁହାରି। ନେତାମାନେ ଭୋଟ ମାଗିବା ପାଇଁ ଆସିବାକୁ ହେଲେ ବସ୍ତି ଭିତରେ ସମସ୍ତ କାନ୍ଥ ବାଡ଼ରେ ଲାଗିଥିବା ପୋଷ୍ଟରକୁ ପଢ଼ିବାକୁ ହେବ। ସେଥିରେ ସ୍ପଷ୍ଟ ଭାବରେ ଲେଖା ହୋଇଛି, ମଦ ମାଂସ ଆମର ଦରକାର ନାହିଁ କି ଆବଶ୍ୟକ ନାହିଁ ଟଙ୍କା ପଇସା। ବାସହରା ଆମେ ପଟ୍ଟାରୁ ବଞ୍ଚିତ, ସାହାଯ୍ୟ କର ଆମକୁ, ପ୍ରତିଶ୍ରୁତି ଦିଅ, ତାପରେ ଆମ ଭୋଟ ଦେଉ ବୋଲି ସମସ୍ତଙ୍କ କାନ୍ଥ ବାଡ଼ରେ ଲାଗିଛି ପୋଷ୍ଟର।
କିଛି ତ କରିପାରିନି ଏପର୍ଯ୍ୟନ୍ତ। ମୁଁ ତ 35 ବର୍ଷର ରହିଲାଣି, ଏପର୍ଯ୍ୟନ୍ତ କିଛି ମୋର ଆବାଜ କିଛି ନାହିଁ କି ମୁଁ ମୋତେ ଦେଉନାହାନ୍ତି। ଆଉ ମୁଁ ତାଙ୍କୁ କ'ଣ କହିବି? କେତେ ଥର ମୋଠୁ ନେଲେଣି, 10 ବର୍ଷ 15 ବର୍ଷ ମୋଠୁ ଭୋଟ ପର୍ଯ୍ୟନ୍ତ ନେଲେଣି ଭୋଟ। ମୋତେ ଯେ 50 ବର୍ଷର ଭୋଟ ଲିଷ୍ଟ ଅଛି ମୋ ପାଖରେ, ସେଇଟା ମଧ୍ୟ କରିପାରୁନାହାନ୍ତି କି ଘରଟେ ଦେଉନାହାନ୍ତି କି କ'ଣଟେ କରୁନି। ବର୍ଷା ଯେ ବନ୍ୟା ହେବ, ବନ୍ଧ ପୁରିଯିବ, ବନ୍ଧ ଉପରେ ପାଣି ଶୁଖିଲେ ଯାଇକି ଘରକୁ ଆସିବ।
ଏଇଟା ଗୋଟେ ମାରିଛି ଆମେ ପୋଷ୍ଟରଟା ମାରିଛି ଅଛି। ଆମର ଏଇଠି ପଟ୍ଟା ହେଇପାରୁନି କି ଯାହା ଟ୍ୟୁବୱେଲ୍ ଯାହା ଆସୁଛି, ସରକାର ଟ୍ୟୁବୱେଲ୍ ସବୁ ଗାଁ ଗାଁ ସବୁ ବସୁଛି। ଏଇଟା ଆମର ଅଶୁଦ୍ଧ ପାଣି ଅଛି ଟ୍ୟୁବୱେଲ୍ ଗୋଟେ। ଏଇଟା ବହୁତ ମାନେ ବର୍ଷ ହେଇଗଲା, ସେ ଟ୍ୟୁବୱେଲ୍ରେ ପାଣି ଭଲ କି ମାନେ ଆସୁନି ସ୍ୱାଦ ଟିକେ। ଏଠି 300ରୁ ପରେ ଲୋକ ହେବ ଆଉ ଭୋଟର ଏଇଠି ଯାହାହେଲେ 40ଟା 45ଟା ଭିତରେ ହେବ।
ଆମର ଛୁଆର ଜାତି ସାର୍ଟିଫିକେଟ୍ ନାହିଁ, ଜାତି ସାର୍ଟିଫିକେଟ୍ ବୋଲି ଆମ ଛୁଆ ଦଶମରୁ ପାସ୍ କରିପାରୁନାହାନ୍ତି। କ'ଣ ପାଇଁ? ଆମେ ଭାବୁଛୁ ଆମ ଛୁଆକୁ ଆମେ ଉଞ୍ଚ ରାସ୍ତାରେ ଦେଖେଇବୁ। ଆମେ ମରିଗଲେ ଆମ ଛୁଆକୁ କିଏ ଦେଖିବ? କେହି ଦେଖିବାକୁ ନାହିଁ। ସେତେବେଳେ କ'ଣ ସରକାର ଆସିକି ଦେଖିକି ଯିବ? ଆମ ଘର ଦ୍ୱାର ବୁଲିକି ଯିବ? ଆମ ଛୁଆ କ'ଣ ହେଉଛି ନ ହେଉଛି ସେଟା କ'ଣ ସରକାର ବୁଝିବ? ସେତେବେଳେ ବୁଝିବନି। ତମ ଆମକୁ କହିବ ସେତେବେଳେ, ତମ ବୋପା ମା ତ ସାର୍ଟିଫିକେଟ୍ କରିନାହାନ୍ତି, ଆମକୁ ଦୋଷ ଦେଲେ କ'ଣ ହେବ? ଆମର ସେଇତିକ ଚେଷ୍ଟା କରୁଛୁ ସାର୍ଟିଫିକେଟ୍ କରିବା ପାଇଁ। ଆମେ ଯେଉଁଠି ଗଲେ ଆମକୁ ମନା କରିଦେଉଛି, କାହିଁକି ଅଧା ବାଟରେ ଫେରେଇ ଦେଉଛନ୍ତି ସରକାର।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।